ନମସ୍କାର, ଓଡ଼ିଶା ହାଇଲାଇଟ୍ ସମାଚାରକୁ ସ୍ୱାଗତ। ହେମଗିରି ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଅନ୍ତର୍ଗତ ଉନ୍ନୀତ ଉଚ୍ଚ ବିଦ୍ୟାଳୟ କୁଚେରେଗାଠାରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକର ସମସ୍ତ ସ୍କୁଲ ଛାତ୍ରଛାତ୍ରୀ, ଅଭିଭାବକ ତଥା ଶିକ୍ଷକମାନେ ନିଜ ନିଜ ପରିବେଶ, ଗଣିତ ଓ ବିଜ୍ଞାନ ପ୍ରକଳ୍ପ ନେଇ ଆସିଥିଲେ। ମୋଟ 172ଟି ପ୍ରକଳ୍ପ ମଧ୍ୟରୁ 7ଟି ସ୍କୁଲ ଯଥା ତୁମଲିଆ ମାଣିକେଶ୍ୱରୀ ନୋଡାଲ ଉଚ୍ଚ ବିଦ୍ୟାଳୟ, ଡୁଡୁକା ଉଚ୍ଚ ବିଦ୍ୟାଳୟ, ରତନପୁର ଉଚ୍ଚ ବିଦ୍ୟାଳୟ, ଛତାବର ଉଚ୍ଚ ବିଦ୍ୟାଳୟର 2ଟି, ଖଜୁରବନିଆ ଉଚ୍ଚ ବିଦ୍ୟାଳୟ ଏବଂ OAV ହେମଗିରିଙ୍କ ପ୍ରକଳ୍ପ ମାନ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାକୁ ଯିବା ପାଇଁ ମନୋନୀତ ହୋଇଛନ୍ତି। ଆଜି ଏହି ବିଜ୍ଞାନ ମେଳାରେ ଉଦ୍ଘାଟନ ଉତ୍ସବରେ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଉଦିତ ସେଠ, ଶ୍ରୀମତୀ ମହିମା ସେଠ, ଶ୍ରୀଯୁକ୍ତ ପ୍ରେମାନନ୍ଦ ଶାହ, ଶ୍ରୀମତୀ ଶାନ୍ତି ଡିଲା, ଶ୍ରୀମତୀ ନଳିନୀ ବଡ଼େକ, ଶ୍ରୀମତୀ ଲିଜା ନାୟକ, ଶ୍ରୀଯୁକ୍ତ ସଦାନନ୍ଦ ପ୍ରଧାନ ତଥା ଶ୍ରୀଯୁକ୍ତ ସୁଶାନ୍ତ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରୀ ଗୌରୀଶଙ୍କର ହୋତାଙ୍କ ମନ୍ତ୍ରପାଠ ସହିତ ଦୀପ ପ୍ରଜ୍ୱଳନ କରି ବିଜ୍ଞାନ ମେଳାର ଶୁଭାରମ୍ଭ କରାଯାଇଥିଲା। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଜଗଦୀଶ ମହାନନ୍ଦ, ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ସୁଶୀଲ ଚୌଧୁରୀ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ସଦାନନ୍ଦ ପ୍ରଧାନ, ଶ୍ରୀଯୁକ୍ତ ଯୋଗେଶ୍ୱର ମହନ୍ତ, ଶ୍ରୀଯୁକ୍ତ କିଶୋର କୁମାର ଅର୍କ ଏବଂ ପୂର୍ଣ୍ଣାନନ୍ଦ ପ୍ରଧାନ ଶିକ୍ଷକ ପ୍ରମୁଖ ମଞ୍ଚାସୀନ ଥିଲେ। ଶ୍ରୀଯୁକ୍ତ ସୋମନାଥ ମିଶ୍ର ଏବଂ ସୁଶ୍ରୀ ସଙ୍ଗୀତା ପାଢ଼ୀ ମଞ୍ଚ ପରିଚାଳନା କରିଥିଲେ। କୁଚେରେଗା ଗ୍ରାମବାସୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ ଛାତ୍ରଛାତ୍ରୀଙ୍କ ସମେତ ଶ୍ରୀଯୁକ୍ତ ଶାଲିକ ରାମ ପଟେଲ, ଶ୍ରୀଯୁକ୍ତ ସୁବ୍ରତ କୁମାର ପଟେଲ, ଶ୍ରୀଯୁକ୍ତ ନିରଞ୍ଜନ ପଟେଲ, ଶ୍ରୀଯୁକ୍ତ ତେଜ ବହିଦାର, ଶ୍ରୀଯୁକ୍ତ ଅଶୋକ ଅଗ୍ରୱାଲ, ଶ୍ରୀଯୁକ୍ତ ଦଳନ୍ଦ୍ର ତନ୍ତ୍ରୀ, ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଶ୍ରୀଯୁକ୍ତ କାହ୍ନୁଚରଣ ପ୍ରଧାନ, ଶ୍ରୀଯୁକ୍ତ ସୋମନାଥ ବ୍ରୁସେଟ ପ୍ରମୁଖ ସହଯୋଗ କରିଥିଲେ। ଶ୍ରୀଯୁକ୍ତ ଜଗଦୀଶ ମହାନନ୍ଦ ମନୋନୀତ ସ୍କୁଲର ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କୁ ଜିଲ୍ଲାସ୍ତର ବିଜ୍ଞାନ ମେଳାରେ କୃତକାର୍ଯ୍ୟ ହେବା ପାଇଁ ଶୁଭେଚ୍ଛା ଜଣାଇଥିଲେ। ଜିଲ୍ଲାସ୍ତରରେ ଭଲ ପ୍ରଦର୍ଶନ କରିବା ପାଇଁ ଛାତ୍ରଛାତ୍ରୀମାନେ ଶିକ୍ଷକଙ୍କ ସୁପ୍ରେରଣା ଲୋଡ଼ିଥିଲେ। ହେମଗିରିରୁ ସଞ୍ଜୀବ କୁମାର ପତିଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।